କଟକ ଚୌଦ୍ୱାରରେ ପୁଣି ଏନକାଉଣ୍ଟର। ଚୌଦ୍ୱାରରେ ଗତକାଲି ଜିତୁକୁ ଏନକାଉଣ୍ଟର କରାଯାଇଥିବା ବେଳେ ଆଜି କୁଖ୍ୟାତ ଅପରାଧୀ ମୁନା ଦେଉରୀକୁ ଚୌଦ୍ୱାର ଥାନା ଅଧିକାରୀ ପଦ୍ମନାଭ ପ୍ରଧାନ ଏନକାଉଣ୍ଟର କରିଥିବା ବେଳେ ଥାନା ଏଏସ୍ଆଇ ପାର୍ଥ ପ୍ରତିମ ବେଉରା ଆହତ ହୋଇଛନ୍ତି। ମୁନା ନାଁରେ ବିଭିନ୍ନ ଥାନାରେ 11ଟି ମାମଲା ରହିଥିବା ଜଣାପଡ଼ିଛି। ପାଲଲହଡ଼ା ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଢେଇ ବୀରାଙ୍କ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। କୁମାର ପୂର୍ଣ୍ଣିମା ଅବସରରେ ଏହି ଉତ୍ସବକୁ ମହାସମାରୋହରେ ପାଳିତ କରାଯାଉଛି। ମା କୁଣ୍ଢେଇବୀରା ସମଗ୍ର ପାଲଲହଡ଼ାବାସୀଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି ବୋଲି ସେଠାକାର ଲୋକଙ୍କ ବିଶ୍ୱାସ ରହିଛି। ମା କୁଣ୍ଢେଇବୀରା ଏକ ଜଙ୍ଗଲରେ ପୂଜା ପାଇ ଆସୁଛନ୍ତି। କିମ୍ବଦନ୍ତୀ କହେ, ପାଲଲହଡ଼ାର ପ୍ରଥମ ରାଜା ସନ୍ତୋଷ ପାଲଙ୍କ ଶାସନ କାଳରେ ଏହି ଜଙ୍ଗଲରେ କୁଣ୍ଢେଇ ନାମକ ଝିଅ ଜନ୍ମଲାଭ କରି ଉକ୍ତ ସ୍ଥାନରେ ବସବାସ କରୁଥିଲେ। ସମୟକ୍ରମେ ଝିଅଟି ସେହି ସ୍ଥାନରେ ପଥର ପାଲଟି ଯାଇଥିଲା। ସେବେଠୁ ମା କୁଣ୍ଢେଇବୀରା ନାମରେ ଉକ୍ତ ସ୍ଥାନରେ ପୂଜା ପାଇ ଆସୁଛନ୍ତି। ସେହିପରି ଭାବେ ପ୍ରତ୍ୟେକ ବର୍ଷ ମା କୁଣ୍ଢେଇବୀରାଙ୍କ ବାର୍ଷିକ ଉତ୍ସବ କୁମାର ପୂର୍ଣ୍ଣିମା ଦିନ ମାଙ୍କ ମାଜଣା ଷୋଡ଼ଶ ଉପଚାର ପୂଜା ଆଦି ପାଲଲହଡ଼ାବାସୀଙ୍କ ଆଶିଷ ଲାଭ ପାଇଁ ମହାସମାରୋହରେ ପାଳନ କରାଯାଇ ଆସୁଛି। ପାରାଦୀପ ଭୂତମୁଣ୍ଡାଇ ପୋଲ ଉପରୁ ମହାନଦୀ ଟ୍ରକ୍ ଚାଳକ ଡେଇଁ ପଡ଼ିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଦମକଳ କେନ୍ଦ୍ର ଖବର ଯୋଗେ କୁଜଙ୍ଗ ଦମକଳ କେନ୍ଦ୍ର ଆସି ଖୋଜାଖୋଜି କରିଥିଲେ ମଧ୍ୟ ଚାଳକଙ୍କୁ ପାଇନଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି କରିଥିବା ବେଳେ ଟ୍ରକ୍ ଚାଳକଙ୍କ ଘର ଅନୁଗୁଳ ଜିଲ୍ଲା କଣିହାଁ ବୋଲି ଜଣାପଡ଼ିଛି। ଗାଡ଼ିର ହେଲ୍ପର ଫେରାର ଥିବା ବେଳେ ଚାଳକଙ୍କ ପତ୍ତା ନ ମିଳିବା ଏବେ ସନ୍ଦେହ ଘେରରେ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ସାମ୍ବାଦିକ ସଂଘର ବରିଷ୍ଠ ସଭ୍ୟ ତଥା ଜଣେ ପୁରୁଖା ସାମ୍ବାଦିକ ଗୋବିନ୍ଦ ଠାକୁରଙ୍କ ଅକାଳ ବିୟୋଗରେ ଏକ ଶୋକସଭା ପାଳିତ ହୋଇଯାଇଛି। ଗୋବିନ୍ଦ ଠାକୁର ଜଣେ ମିଷ୍ଟଭାଷୀ ଓ ମେଳାପୀ ବ୍ୟକ୍ତିତ୍ୱ ଥିବା ସହ ସମସ୍ତ ସାମାଜିକ କାର୍ଯ୍ୟରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ସେ ଖବରକାଗଜରେ ଦୀର୍ଘଦିନ ଧରି କାମ କରୁଥିବା ବେଳେ ଜଣେ ଭଲ ଫଟୋ ଜର୍ଣ୍ଣାଲିଷ୍ଟ ଭାବେ ବେଶ୍ ଜଣାଶୁଣା। ତାଙ୍କର ଅକାଳ ବିୟୋଗରେ ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସଂଘର ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସଭାରେ ଜିଲ୍ଲା ସମ୍ପାଦକ ବ୍ୟୋମକେଶ ଦାସଙ୍କ ସହ ଜିଲ୍ଲାର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଚୂଡ଼ାଖାଇ ଯାତ୍ରା ଉଦଯାପିତ ହୋଇଯାଇଛି। କଳାପାହାଡ଼ଠାରୁ ବଞ୍ଚିବା ପାଇଁ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ତରଭାରୁ କିଛି ଦୂରରେ ଏକ ପାହାଡ଼ରେ ଲୁଚାଇ ରଖିଥିଲେ। ଆଶ୍ୱିନ ମାସରେ ଚୂଡ଼ା ଭୋଗ ଲାଗିଥାଏ। ସେବେଠୁ ଏହି ଭୋଗ ଅନୁସାରେ ଚୂଡ଼ାଖାଇ ପାହାଡ଼ ନାମରେ ପରିଚିତ। ଏବର୍ଷ 3 ଦିନ ଧରି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ମୀନା ବଜାର ପଡ଼ିଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକଠାରେ ମିଳିତ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ, ସୁବର୍ଣ୍ଣପୁର ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ଦେବୀପ୍ରସାଦ ଦାସ, ଉଲୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ନୀଳାମ୍ବର ମହାନନ୍ଦ, ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମିତାଲି ମହାକୁଡ଼ ଓ ଅନ୍ୟାନ୍ୟ ସମସ୍ତ ବିଭାଗର କର୍ମଚାରୀ ଯୋଗ ଦେଇଥିଲେ। ଲୋକମାନଙ୍କ ସୁବିଧା ଅସୁବିଧା ବିଷୟରେ ଜିଲ୍ଲାପାଳ ବୁଝିବା ସହ ଗରିବ ଲୋକମାନଙ୍କ ଘର ଦ୍ୱାରଠୁ ଆରମ୍ଭ କରି ଜମିବାଡ଼ି, ରାସ୍ତାଘାଟ ଆଦିର କାର୍ଯ୍ୟକୁ କିପରି ସହଜରେ ସମାଧାନ କରାଯାଇପାରିବ, ସେ ବିଷୟରେ ଲୋକମାନଙ୍କ ଆଗରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଜୋଲାଇ ଗ୍ରାମରେ ଚାଲିଛି 53ତମ ଆଶ୍ୱିନ ପୁନି ମହାକାଳ ଯାତ୍ରା। ଏହି ଯାତ୍ରାରେ ମା ମହେଶ୍ୱରୀଙ୍କ ପୀଠରୁ ମା ନାରାୟଣୀଙ୍କ ପୀଠକୁ ଯିବା ପରେ ମା ମହେଶ୍ୱରୀ ଓ ମା ନାରାୟଣୀ ଏକ ସାଙ୍ଗରେ ତାଙ୍କ ପୂଜା ମଣ୍ଡପରୁ ବାହାରି ଗ୍ରାମର ସମସ୍ତ ଘର ଆଗରେ ପୂଜା ପାଇ ବାଡ଼ିଖେଳ ଛତ୍ର ଧରି ଗ୍ରାମରେ ପରିକ୍ରମା କରିବା ସହ ପାଖରେ ଥିବା ପବା ରହୁଣୀ ପୋଖରୀରେ ସ୍ନାନ କରିଥାନ୍ତି। ସ୍ନାନ କରି ଫେରିବା ବାଟରେ ଡିମ୍ବଳାଠାରେ ଅଟକି ସମସ୍ତ ଭକ୍ତଙ୍କ ଦର୍ଶନ ଦେଇଥାନ୍ତି।
ଆଜକେ 53 ବରଷ ହେଲାନ ହଉଛେ। ଏଇଟା ବୁଢ଼ାମାନେ ଆରମ୍ଭ କରିଥିଲେ, ଏଇଟା ସେଇ ହିସାବରେ ଆମେ ଏଇଟା ଚଲେଇ ନଉଛୁ। ଆଉ ଇନେ ଦେବୀ ବାହାରିଲା ଉତ୍ତରେ ଇନେ ମହାଖୋଲା ପୂଜା ହେସି। ପୂଜା ପରେ ପୁଣି ସେ ଯାତ୍ରା ପଡ଼ିଆକେ ଯିବା।
ପୂଜାଟା ତ ଅନେକ ଦିନରୁ ଚାଲି ଆସିଛି, ଆଜକାଲି 53 ବର୍ଷ ହେଲାନ। ତାପରେ ଆମେ ପିଲାମାନେ କରବାଟା ଏଇଟା ତ ହାରାହାରି 14 ବର୍ଷ ଖଣ୍ଡେ ହେଇଗଲାନ। ଆଉ ଶାନ୍ତି ଶୃଙ୍ଖଳା ବୋଲେ ଆମର ଗାଁର ପିଲାମାନେ ସବୁ ଆକ୍ଟିଭଲି ଲଢ଼ୁଛନ୍, ପ୍ଲସ୍ ଆମର ବୀର ମହାରାଜ ପୋଲିସ ବାହିନୀ ଆସିକି ଆମକୁ ସହଯୋଗ କରୁଛନ୍। ଆଉ
ରାତିସାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଭକ୍ତଙ୍କ ଭିଡ଼ ଜମିବା ସହିତ ବେଶ୍ ଆନନ୍ଦ ଉଲ୍ଲାସରେ ଦିନଟି କଟେ। ପ୍ରଶାସନ ପକ୍ଷରୁ ଉକ୍ତ ଉତ୍ସବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ସହ ଶାନ୍ତି ଶୃଙ୍ଖଳାରେ ସମଗ୍ର ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନେ ମୀନା ବଜାରରେ ମଜା ଉଠାଇଥାନ୍ତି।